ନମସ୍କାର, ଆତ୍ମବିକାଶକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ପ୍ରେଗନେନ୍ସି ପ୍ରୋଫାଇଲର ଆଜିର ଟପିକରେ ଆମେ ଆଲୋଚନା କରିବା ପ୍ରୀଟର୍ମ ବାର୍ଥ ବିଷୟରେ। ପ୍ରୀଟର୍ମ ବାର୍ଥ ବିଷୟରେ ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଏବଂ ଜରୁରୀ ଇନଫର୍ମେସନ୍, ଯାହା ଆଜି ଆପଣ ଏ ଭିଡ଼ିଓ ମାଧ୍ୟମରେ ଆଗକୁ ଯାଇ ଜାଣିବା ପାଇଁ ପାଇବେ। ତେଣୁକରି ମୁଁ ଆଶା କରିବି ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ କଣ୍ଟିନ୍ୟୁ କରିବେ। ଯଦି ମନେ ହୁଏ ଭିଡ଼ିଓଟି ଅନ୍ୟ କାହାର ଉପକାର ହୋଇପାରିବ, ତାଙ୍କ ପାଖରେ ନିଶ୍ଚିନ୍ତ ପହଞ୍ଚାଇବେ। ଆପଣଙ୍କର ଭଲ ପାଇବା, ସପୋର୍ଟ ଆତ୍ମବିକାଶକୁ ନିଶ୍ଚିନ୍ତ ଦେବେ। ସୋ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଟପିକ୍। ଯଦି ଜଣେ ମହିଳା ପ୍ରଥମ ଗର୍ଭାବସ୍ଥାରେ ପ୍ରୀଟର୍ମ ବାର୍ଥର ସମ୍ମୁଖୀନ ହୋଇଥାନ୍ତି ଏବଂ ତା'ର ସମସ୍ତ ଚିକିତ୍ସା ମଧ୍ୟ ଗ୍ରହଣ କରିଥାନ୍ତି ଏବଂ ଦ୍ୱିତୀୟ ଗର୍ଭଧାରଣ ପରେ ଏହା ପୁଣି ଥରେ ସମ୍ମୁଖୀନ ହେବା ପାଇଁ ପଡ଼ିବ ନା ସବୁକିଛି ନର୍ମାଲ ରହିବ, ସେହି ବିଷୟରେ ଆଜିର ଟପିକରେ ଆମେ ଜାଣିବା। ଯଦି ଆପଣ ଗର୍ଭଧାରଣ ପୂର୍ବରୁ ସବୁତକ ଚିକିତ୍ସା ଗ୍ରହଣ କରିସାରିଛନ୍ତି, ତେବେ ଏଥର ଆପଣଙ୍କର ଶିଶୁ ଠିକ୍ ସମୟରେ ଜନ୍ମଗ୍ରହଣ କରିବ। ଅବଶ୍ୟ ଆପଣ ଡାକ୍ତରଙ୍କ ସହ ପରାମର୍ଶ କରି ଏଭଳି କିଛି ପଦକ୍ଷେପ ଗ୍ରହଣ କରିପାରିବେ, ଯାହାଦ୍ୱାରା ପ୍ରୀଟର୍ମ ବାର୍ଥର କୌଣସି ଆଶଙ୍କା ନଥିବ। ସର୍ବପ୍ରଥମେ ଏକଥା ନିଜ ଡକ୍ଟରଙ୍କୁ ପଚାରନ୍ତୁ ଯେ ଏହି ପରିପ୍ରେକ୍ଷୀରେ କୌଣସି ଅଧ୍ୟୟନ ହୋଇଛି କି ନାହିଁ। ଗବେଷଣାରୁ ଜଣାପଡ଼ିଛି ଯେ 16ରୁ 36 ସପ୍ତାହ ମଧ୍ୟରେ ଯଦି ସଟ୍ କିମ୍ବା ଜେଲ୍ ଭାବରେ ପ୍ରୋଜେଷ୍ଟରନ୍ ହରମୋନ୍ ଦିଆଯାଏ, ତେବେ ପ୍ରୀଟର୍ମ ବାର୍ଥକୁ ଦୂରେଇ ଦିଆଯାଇପାରିବ। ଆପଣ ମଧ୍ୟ ନିଜ ଡକ୍ଟରଙ୍କୁ କହି ଏହି ମେଡ଼ିସିନ ଖାଇପାରିବେ। ଏହାଛଡ଼ା ଡକ୍ଟରଙ୍କୁ ପୁଣି ପଚାରନ୍ତୁ ଯେ ସ୍କ୍ରିନିଂ ଟେଷ୍ଟ କରାଇବା ଆପଣଙ୍କ ପାଇଁ ଜରୁରୀ କି, କାହିଁକିନା ଏସବୁ ଟେଷ୍ଟ ପଜିଟିଭ୍ ଫଳାଫଳର ଅର୍ଥ ହେଲା ଆଗାମୀ ପରୀକ୍ଷା ଅନିବାର୍ଯ୍ୟ। ଏବଂ ଫିଟାଲ ଫାଇବ୍ରୋନେକ୍ଟିନ୍ ସ୍କ୍ରିନିଂ ଯାଞ୍ଚ ଯୋଗୁଁ ଯୋନିରେ ଥିବା ପ୍ରୋଟିନର ଠିକଣା ସେହି କ୍ଷେତ୍ରରେ ଜଣାପଡ଼ିଥାଏ। ଯଦି ଏମନିଓଟିକ୍ ସେକ୍ଟା ଗର୍ଭାଶୟର ଝିଲ୍ଲୀରୁ ଅଲଗା ହୋଇଥାଏ, ଏହା ହିଁ ସମୟ ପୂର୍ବରୁ ପ୍ରସବ ପୀଡ଼ିତ ସଂକେତ ଅଟେ। ଏହାର ପରୀକ୍ଷା ଯଦି ନେଗେଟିଭ୍ ହୁଏ, ତେବେ ଭୟ କରିବାର କିଛି ନାହିଁ। ଯଦି ପରୀକ୍ଷା ପଜିଟିଭ୍ ଆସେ ଓ ପ୍ରିଟର୍ମ ବେଳର ଆଶଙ୍କା ଦେଖାଯାଏ, ତେବେ ଡକ୍ଟର ଆପଣଙ୍କର ଗର୍ଭକାଳକୁ ଦୀର୍ଘ କରିବାର ଉପାୟ କରିପାରନ୍ତି କିମ୍ବା ଶିଶୁଟିର ଫୁସଫୁସକୁ ସମୟ ପୂର୍ବରୁ ହେବାକୁ ଥିବା ପ୍ରସବ ପାଇଁ ପ୍ରସ୍ତୁତ କରାଇପାରିବେ। ଦ୍ୱିତୀୟ ସ୍କ୍ରିନିଂ ଟେଷ୍ଟ ବେଳେ ସର୍ଭିକ୍ସର ମାଧ୍ୟମରେ ବେବିର ଦୈର୍ଘ୍ୟ କେତେ ମାତ୍ରାରେ ହୋଇପାରିଛି ତାହା ଜଣାପଡ଼ିଥାଏ। ଏହାକୁ ଅଲ୍ଟ୍ରାସାଉଣ୍ଡ ସାହାଯ୍ୟରେ ମପାଯାଏ। ଯଦି ଏହା ଛୋଟ ହୋଇଥାଏ ଓ ଖୋଲିବାର ସଂକେତ ମିଳେ, ତେବେ ଡାକ୍ତର ଆପଣଙ୍କୁ ବିଶ୍ରାମ କରିବା ପାଇଁ ପରାମର୍ଶ ଦେଇପାରନ୍ତି କିମ୍ବା ସର୍ଭିକ୍ସ ଷ୍ଟିଚ୍ କରିପାରନ୍ତି, ଯଦି 22 ସପ୍ତାହ ପୂରି ନଥିବ ତାହେଲେ। ଆଜିର ଟପିକରୁ ଆପଣ ଜାଣିବା ପାଇଁ ପାଇଲେ ଯେ ଯଦି ପ୍ରଥମ ଗର୍ଭ ପ୍ରିଟର୍ମ ବାର୍ଥ ହୋଇଥାଏ ଏବଂ ତାପରେ ଯଦି ଆପଣଙ୍କ ପ୍ରପର ଚିକିତ୍ସା ଟ୍ରିଟମେଣ୍ଟ ନେଇଥାନ୍ତି, ତାପରେ ଡକ୍ଟରଙ୍କ ପରାମର୍ଶ ଅନୁସାରେ ଗର୍ଭଧାରଣ କରିଥାନ୍ତି, ତାହେଲେ ଦ୍ୱିତୀୟ ଗର୍ଭକୁ ପ୍ରିଟର୍ମ ବାର୍ଥ ହେବାରୁ ରୋକାଯାଇପାରିବ। ଆଶା କରୁଛି ଆଜିର ଟପିକରୁ ଆପଣଙ୍କୁ କିଛି ଜାଣିବା ପାଇଁକା ମିଳିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଉପଯୋଗୀ ମନେ ହୁଏ, ଆପଣଙ୍କର ଭଲ ପାଇବା, ସପୋର୍ଟ, ଆଶୀର୍ବାଦ ଆତ୍ମବିକାଶକୁ ନିଶ୍ଚିତ ଦେବେ। ଭିଡ଼ିଓଟି ଅନ୍ୟମାନଙ୍କ ପାଖରେ ପହଞ୍ଚାଇବେ, ହୁଏତ ତାଙ୍କର ଉପକାରରେ ଆସିପାରେ। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ସହିତ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।